ରାମ ମନ୍ଦିରରୁ ରାମଲାଲାଙ୍କ ବିଗ୍ରହର ସମ୍ପୂର୍ଣ୍ଣ ଫଟୋଚିତ୍ର ସାମ୍ନାକୁ ଆସିଛି। ମନମୁଗ୍ଧ ହେଲା ଭଳି ସୁନ୍ଦର ଏବଂ ଆକର୍ଷଣୀୟ ହୋଇଛି ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତି। ମୂର୍ତ୍ତିରେ ପ୍ରତିଫଳିତ ହେଉଛି ବିଶ୍ୱାସ ଓ ଆଧ୍ୟାତ୍ମିକତାର ଝଲକ। ସେପଟେ ପ୍ରାଣ ପ୍ରତିଷ୍ଠା ସମୟ ଯେତିକି ପାଖଉଛି, ସେତିକି ବଢ଼ୁଛି ଦେଶବାସୀଙ୍କ ଉତ୍କଣ୍ଠା। ଆସନ୍ତା ସୋମବାର ରଘୁନନ୍ଦନଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ସବୁ ପ୍ରସ୍ତୁତି।
घर घर दीप जले हर शाम, मनाओ दिवाली। अवध में लौटे हैं श्री राम, मनाओ दिवाली। बने हैं सबके बिगड़े काम, मनाओ दिवाली। अवध में लौटे हैं श्री राम।
ଦେଖାଦେଲେ ରାମଲାଲା। ରାମଲାଲାଙ୍କର ଆସିଲା ସ୍ପଷ୍ଟ ଫଟୋ। ଇଏ ରଘୁନନ୍ଦନଙ୍କର ଦିବ୍ୟ ଓ କମନୀୟ ମୁଖମଣ୍ଡଳ। ରାମ ମନ୍ଦିରରୁ ରାମଲାଲାଙ୍କ ବିଗ୍ରହର ସମ୍ପୂର୍ଣ୍ଣ ଫଟୋଚିତ୍ର ସାମ୍ନାକୁ ଆସିଛି, ଯାହାକୁ ଆପଣ ଦର୍ଶନ କରୁଛନ୍ତି ଆପଣଙ୍କର ଟିଭି ପରଦାରେ। 5 ବର୍ଷୀୟ ବାଳକର କମନୀୟ କାନ୍ତିରେ ଝଟକୁଛନ୍ତି ମହାପ୍ରଭୁ। କୃଷ୍ଣଶିଳାରେ ନିର୍ମିତ ହୋଇ ପ୍ରଥମ ଦେଖାରେ ରାମଲାଲାଙ୍କର ଏହି ପ୍ରତିମୂର୍ତ୍ତି ବେଶ୍ ଆକର୍ଷିତ କରୁଛି। ମୁହଁରେ ସ୍ମିତହାସ୍ୟ, ମୂର୍ତ୍ତିରେ ଦିବ୍ୟତାର ଝଲକ। ସୁନ୍ଦର ମୂର୍ତ୍ତି ଦେଖିବାକୁ ଭରିଯାଉଛି ମନ। ମୂର୍ତ୍ତିରେ ବିଶ୍ୱାସ, ଆଧ୍ୟାତ୍ମିକତାର ଝଲକ ପ୍ରତିଫଳିତ ହେଉଛି, ଯାହା ଦେଖଣାହାରୀଙ୍କୁ, ରାମ ଭକ୍ତଙ୍କୁ ଆକର୍ଷିତ କରୁଛି। ଭଗବାନ ରାମଙ୍କ ମୁଣ୍ଡରେ ଲାଗିଥିବା ତିଳକ ସନାତନ ଧର୍ମର ମହିମାକୁ ପ୍ରତିପାଦିତ କରୁଛି।
हमारे प्रभु श्री राम का अयोध्या में राम मंदिर बन रहा है। इतने वर्षों की कठिन तपस्या के बाद आज राम मंदिर बन रहा है और मैं पावन तीर्थ अयोध्या में हूँ। आज मैं राम मंदिर को बनता देख रहा हूँ। मेरी आंखें सौभाग्यशाली है, मेरी अखियां सौभाग्यशाली है। जय श्री राम।
ଇଏ ଥିଲା ଆସ୍ଥାନରେ ବିରାଜମାନ ରାମମୂର୍ତ୍ତିର ପ୍ରଥମ ଝଲକ। ଗତକାଲି 4 ଘଣ୍ଟାର ପୂଜାର୍ଚ୍ଚନା ପରେ ଗର୍ଭଗୃହରେ ବିରାଜମାନ କରିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ। ତାଙ୍କ ଶରୀରକୁ କପଡ଼ାରେ ଢଙ୍କା ଯାଇଥିଲା। ଇଏ ହେଉଛି ମୂର୍ତ୍ତିରୁ କପଡ଼ା କାଢ଼ି ଦିଆଯିବାର ଦୃଶ୍ୟ। କେବଳ ଆଖିରେ ପଟି ପଡ଼ିଥିବାର ଦେଖିବାକୁ ମିଳିଛି। ରାମଲାଲାଙ୍କ ଆଖିରେ ଏକ ହଳଦିଆ ରଙ୍ଗର ପଟି ପଡ଼ିଥିବା ବେଳେ ବେକରେ ଗୋଲାପୀ ରଙ୍ଗର ଫୁଲହାର ଲମ୍ବିଛି। 22 ତାରିଖରେ ହେବ ପ୍ରାଣ ପ୍ରତିଷ୍ଠା। ମଝିରେ ଆଉ 2 ଦିନ। ସମୟ ଯେତିକି ଗଡ଼ୁଛି, ସେତିକି ବଢ଼ୁଛି ଉତ୍କଣ୍ଠା। କେବଳ ଅଯୋଧ୍ୟା ନଗରୀ ନୁହେଁ, ସାରା ଦେଶ ଯେମିତି ହୋଇଉଠିଛି ରାମମୟ। ରାମଲାଲାଙ୍କର ସ୍ୱାଗତ ପାଇଁ ସଜେଇ ହୋଇଛି ଅଯୋଧ୍ୟା, ସଜେଇ ହୋଇଛି ସରଜୁ ନଦୀ, ସଜେଇ ହୋଇଛି ଅଯୋଧ୍ୟାର ସବୁ ମଠ ଓ ମନ୍ଦିର। ସେହି ଦିବ୍ୟ ଓ ଭବ୍ୟ ମୁହୂର୍ତ୍ତର ସାକ୍ଷୀ ହେବାକୁ ଏବେ ଅଯୋଧ୍ୟା ମୁହାଁ ସାଧୁସନ୍ଥ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଦମୋହରୁ ଅଯୋଧ୍ୟା 566 କିଲୋମିଟର ରାମରଥ ଟାଣି ଅଯୋଧ୍ୟାରେ ପହଞ୍ଚିଛନ୍ତି ଜଣେ ସନ୍ଥ। ଏଠି ମହାପ୍ରଭୁଙ୍କର ସ୍ୱାଗତ ପାଇଁ ପ୍ରସ୍ତୁତ ହେଉଛି ଲଡୁ। ଲଡୁ ତିଆରିରେ ଲାଗିଛନ୍ତି କାରିଗର। ବ୍ରହ୍ମବେଦ ଶ୍ରୀ ଦେବରାହ ହାନ୍ସ ବାବା ନ୍ୟାସ ଟ୍ରଷ୍ଟ ପକ୍ଷରୁ ଏହି ଲଡୁ ପ୍ରସ୍ତୁତ ହେଉଛି। ଇଏ ସରଜୁ ଘାଟର ଦୃଶ୍ୟ। ଏଠି ରାମ ନାମ ଜପ କରୁଛନ୍ତି ମହିଳା। ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ସବୁକିଛି ପ୍ରସ୍ତୁତି ଶେଷ ହୋଇଛି। ଆଜି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବିଭିନ୍ନ ସ୍ଥାନ ବୁଲି ପ୍ରସ୍ତୁତିର ଯାଞ୍ଚ କରିଛନ୍ତି। ରାମ ଜନ୍ମଭୂମି ଟେମ୍ପୁଲ, ସରଜୁ ଘାଟ, ବିଭିନ୍ନ ମଠରେ ହୋଇଥିବା ବ୍ୟବସ୍ଥାର ତଦାରଖ କରିଛନ୍ତି। ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀଙ୍କ ସହ ବୈଠକ କରିଛନ୍ତି।
प्रभु श्री रामलला के दर्शन करने के लिए जो भी कार्य योजना तैयार होगी, इसके अनुसार यहाँ पर स्थानीय स्तर पर राज्य सरकार पूरा सहयोग करके आने वाले श्रद्धालुओं को यहाँ पे पूरी श्रद्धा के साथ उन्हें दर्शन करने का अवसर प्राप्त होगा। यह व्यवस्था सुनिश्चित करने के लिए अपने स्तर पर पूरा सहयोग दे रही है।
Bureau report, news 7।